ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଅନେକ ଗ୍ରାମରେ ଏବେ ଖେଳ ପ୍ରତିଯୋଗିତା ନାମରେ ଚାଲିଛି ବେଧଡ଼କ ଜୁଆ ଖେଳ। କୁକୁଡ଼ା ଲଢ଼େଇ ସହ ବେଧଡ଼କ ଚାଲିଛି ପାଲି ଖେଳ। ପୋଲିସକୁ ଅନ୍ଧାରରେ ରଖି ଲୁଚାଛପାରେ ଚାଲିଥିଲା ଏହି ଜୁଆ ଖେଳ। ପ୍ରତିଯୋଗିତା ନାମରେ ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ତା ସହିତ କରଞ୍ଜିଆ ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଆଡ୍ଡା ଚାଲିଥିବା କରଞ୍ଜିଆ ପୋଲିସ ଖବର ପାଇ ଆଜି କରଞ୍ଜିଆ ବ୍ଲକ କୁଳିପଶି ପଞ୍ଚାୟତ କାଦଡ଼ିଆ ଷଣ୍ଢ ସାପ୍ତାହିକ ହାଟରେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କ ସହିତ ଏକ ଟିମ୍ ସେଠାରେ ପହଞ୍ଚି ଅତର୍କିତ ଭାବେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 4 ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ସେଥିମଧ୍ୟରୁ ଜଣେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦିଗବସୀ ଗାଁର ସ୍ୱର୍ଗତ ମୋହନ ନାୟକଙ୍କ ପୁଅ ଶିବୁ ନାୟକ, ବୟସ 32 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ପାଟଣା ଥାନା ରାଇଡିଆ ଗାଁର ସ୍ୱର୍ଗତ ବ୍ରହ୍ମାନନ୍ଦ ନାୟକଙ୍କ ପୁଅ ନିତ୍ୟାନନ୍ଦ ନାୟକ, ବୟସ 35 ବର୍ଷ। ସେହିପରି ପାଟଣା ଥାନା ଅସ୍ତଯୋଡ଼ି ଗାଁର ବାଙ୍କନିଧି ନାୟକଙ୍କ ପୁଅ ପ୍ରହ୍ଲାଦ ନାୟକ, ବୟସ 28 ବର୍ଷ ଓ କରଞ୍ଜିଆ ଥାନା କଳାକାତ ଗାଁର ସୁନାରାମ ସୋରେନଙ୍କ ପୁଅ ରାମେଶ୍ୱର ସୋରେନ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। କରଞ୍ଜିଆ ପୋଲିସ 4 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେଠାରୁ ନଗଦ 16,357 ଟଙ୍କା, 10ଟି ଡାଲା, 10ଟି ଓ 6ଟି ପାଲି ଜବତ କରାଯାଇଛି ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।